Friends, welcome to my YouTube channel. ଆଜି ହେଲା 26 ମେ 2024। ତ ଆଜି ମ୍ୟାଟ୍ରିକ୍ ରେଜଲ୍ଟଟା ରିଲିଜ୍ ହେଇଛି। ତ ବର୍ତ୍ତମାନ ଜାଣିବା କେମିତି ଆମେ ରେଜଲ୍ଟ ଚେକ୍ କରିବା। ପ୍ରଥମେ ଆପଣ ଯିବେ ଗୁଗଲ୍ କ୍ରୋମ୍କୁ। ଗୁଗଲ୍ କ୍ରୋମ୍ ଖୋଲିଲା ପରେ ଏଠି ଏଣ୍ଟର କରିବେ ଇଣ୍ଡିଆ ରେଜଲ୍ଟ। ଇଣ୍ଡିଆ ରେଜଲ୍ଟ ଲେଖିଲା ପରେ ପ୍ରଥମେ ଗୋଟେ ୱେବ୍ ପେଜ୍ ଓପନ୍ ହେଇଯିବ ଇଣ୍ଡିଆ ରେଜଲ୍ଟ କହିକି, ସେଠି କ୍ଲିକ୍ କରିବେ। ତାପରେ ଓଡ଼ିଶା ସିଲେକ୍ଟ କରିବେ। ତାପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଲାଗିଛି, ସେଟା ସିଲେକ୍ଟ କରିବେ। ତାପରେ ଆନୁଆଲ୍ HSC result 2024 now available ଲେଖିଛି, ସେଠି କ୍ଲିକ୍ କରିବେ। ତାପରେ ଆସିଗଲା ଆପଣଙ୍କର ଏଣ୍ଟର ରୋଲ୍ ନମ୍ବର ଆଉ ଏଣ୍ଟର ନେମ୍ ଲେଖାଯାଇଛି। ତ ଏଇନ ଏଠି ନାଁଟା ଟାଇପ୍ କରିଦେବେ, ଯାହା ନାଁ ବି ଟାଇପ୍ କଲେ। ତାପରେ ଏଠି ଗୋ କରିଦେବେ। ଦେଖନ୍ତୁ, ଗୋ କଲା ପରେ ଆପଣଙ୍କର ପ୍ରଥମେ ଷ୍ଟୁଡ଼େଣ୍ଟ ନେମ୍ ଆସିଲା, ଦ୍ୱିତୀୟରେ ଫାଦର ନେମ୍ ଆସିଲା, ତୃତୀୟରେ ରୋଲ୍ ନମ୍ବରଟା ଆସିଗଲା। ତାପରେ ଏଠି ଆପଣ ଗେଟ୍ କରିବେ, ଯେଉଁ ଯାହାର ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ଗେଟ୍ କରିଦେଲେ ତା ରେଜଲ୍ଟଟା ଡିଟେଲ୍ସ ପଳେଇ ଆସିବ। ତ କେଉଁ ସବଜେକ୍ଟରେ କେତେ ମାର୍କ ରଖିଲା, first language, second language, third language, ସବୁ ତାଙ୍କର ଡିଟେଲ୍ସଟା ଶୋ କରୁଛି। ଏଥିରେ ରେଜଲ୍ଟ ଗ୍ରେଡ଼୍ ବି କେତେ ଗ୍ରେଡ଼୍ ପାଇଲା, ସେସବୁ ବି ଶୋ କରୁଛି। ରେଜଲ୍ଟ ଦେଖିବା ପାଇଁ ମୁଁ ଡାଇରେକ୍ଟ ଲିଙ୍କଟା ଡିସ୍କ୍ରିପସନ୍ରେ।